ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଟ୍ରାଫିକ୍ ଜାମ୍। ଗତକାଲି ରାତି 11ଟାରୁ କୁଆଖିଆଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଦେଖାଦେଇଛି। ଆଜି ସକାଳୁ ରାସ୍ତା ଜାମ୍ ଥିଲାବେଳେ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। 16 ନମ୍ବର ଏନ୍ଏଚ୍ରେ ରାସ୍ତା କାମ ଚାଲୁଥିବାରୁ ସୁଆସାହି ନିକଟରେ ୱାନ୍ ୱେ କରାଯାଇଥିବାରୁ ରାସ୍ତା କାମ ଜାମ୍ ହୋଇଯାଇଛି। ଗତକାଲି ରାତିରେ ପ୍ରବଳ ଭିଡ଼ରେ ଫସିଯାଇଥିବା ଏକ ଆମ୍ବୁଲାନ୍ସ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଅନ୍ୟ ସ୍ଥାନରେ ପଠାଇଥିଲା। ଆଜି ସକାଳୁ ମଧ୍ୟ ରାସ୍ତା ଜାମ୍ ହୋଇଯାଇଛି। ପ୍ରବଳ ଭିଡ଼ ଯୋଗୁଁ ଯାତ୍ରୀମାନଙ୍କୁ କୁଆଖିଆରୁ ପାଣିକୋଇଲି ରାସ୍ତା ଅତିକ୍ରମ କରିବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗୁଛି। ଅନ୍ୟପଟେ ପୋଲିସ ଟ୍ରାଫିକ୍ କ୍ଲିୟର କରିବା ପାଇଁ ପୋଲିସ ଅପ୍ରାଣ ଉଦ୍ୟମ ମଧ୍ୟ ଚଳାଇଛି।